ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ବିଷୟବସ୍ତୁ ହେଲା ଗୁପ୍ତ ବାସସ୍ଥାନ ଭଗବାନଙ୍କର। ଭଗବାନ କେଉଁଠାରେ ବାସ କରନ୍ତି ସେ ବିଷୟରେ ଗୋଟିଏ ଗପ। ଜଣେ ରାଜା ଥିଲେ, ତାଙ୍କର ଥିଲା ବିରାଟ ରାଜ୍ୟ, ବିପୁଳ ଧନ ସମ୍ପଦ, ବିଶାଳ ସୈନ୍ୟବାହିନୀ। କିନ୍ତୁ ସେ ଏଥିରେ ସନ୍ତୁଷ୍ଟ ନଥିଲେ। ସେ ଚାହୁଁଥିଲେ ଆହୁରି କ୍ଷମତାଶାଳୀ, ଆହୁରି ବିଭବଶାଳୀ, ଆହୁରି ପ୍ରତିଶାଳୀ ହେବାକୁ। ଏଇଥିଲାଗି ସବୁବେଳେ ଚିନ୍ତାରେ ସେ ରହୁଥିଲେ। କିନ୍ତୁ ତାଙ୍କ ମନ ଯେଉଁଭଳି ଭାବରେ ଚାହୁଁଥିଲା ସେଭଳି ଭାବରେ ସେ ସଫଳ ହେଇପାରୁନଥିଲେ। ସେ ଶୁଣିଲେ ଭଗବାନ ବୋଲି ଜଣେ କିଏ ଅଛନ୍ତି, ତାଙ୍କୁ ଯାହା ମାଗିବ ସିଏ ତାହା ଦେଇପାରିବେ। ଆଉ ସିଏ ହେଉଛନ୍ତି ସମସ୍ତ ସୌନ୍ଦର୍ଯ୍ୟ ଆଉ ଐଶ୍ୱର୍ଯ୍ୟର ଅଧିକାରୀ, ସମସ୍ତ ଶକ୍ତିର ଅଧିକାରୀ, ସମସ୍ତ ଜ୍ଞାନର ଅଧିକାରୀ, ସମସ୍ତ ଆନନ୍ଦର ମଧ୍ୟ ଅଧିକାରୀ। କିନ୍ତୁ ସେ ତାଙ୍କୁ କେଉଁଠୁ ପାଇବେ? ମନେ ମନେ ବହୁ ଚିନ୍ତା କଲେ। ଶେଷକୁ ମନ୍ତ୍ରୀଙ୍କୁ ସବୁ କଥା ଜଣେଇଲେ। ଅବୁଝା ମଣା ରାଜାକୁ ପାଳବିଣ୍ଡା ମନ୍ତ୍ରୀ। ମନ୍ତ୍ରୀ ରାଜାଙ୍କ ଠାରୁ ଶୁଣି କଥାଟି ଶୁଣି ଆହୁରି ବାହାଦୁରୀ ଦେଖେଇ କହିଲେ, ଆମର ବିରାଟ ସୈନ୍ୟବାହିନୀ, ତା ଉପରେ ଦାୟିତ୍ୱ ଦିଆଯାଉ। କିବା କଥା, ଏଇଟା ଗୋଟେ କଥା ନା? ଏଇଥିଲାଗି ଆପଣ ଏତେ ଚିନ୍ତା କରୁଛନ୍ତି? ମନ୍ତ୍ରୀଙ୍କ କଥାଟା ରାଜାଙ୍କ ମନକୁ ପାଇଲା। ଭାବିଲେ, ସେମିତିଆ ବୁଦ୍ଧିଆ ଲୋକ ନ ହେଇଥିଲେ ମୋ ଭଳି ରାଜାର କ'ଣ ମନ୍ତ୍ରୀ ହେଇଥାନ୍ତା? ତାପରେ ସେ ସୈନ୍ୟବାହିନୀର ମୁଖ୍ୟଙ୍କୁ ଡକେଇ ସମସ୍ତ କଥା କହିଲେ। ସୈନ୍ୟବାହିନୀର ମୁଖ୍ୟ ରାଜାଙ୍କ ପ୍ରସ୍ତାବ ଶୁଣି ସଙ୍ଗେ ସଙ୍ଗେ ତାଙ୍କର ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ସୈନ୍ୟ, ନୌବାହିନୀ, ଆକାଶ ବାହିନୀ ସବୁଥିରୁ ଜଣେ ଜଣେ ବଛା ବଛା ସୈନ୍ୟ ଆଣି ରାଜାଙ୍କ ଆଗରେ ହାଜର କରାଇଲେ। ରାଜା ତାଙ୍କୁ କହିଲେ, ଦେଖ, ମୋତେ ତୁମମାନଙ୍କୁ ଏଇ ଆଗାମୀ 12 ଦିନ ଭିତରେ ଭଗବାନଙ୍କୁ ଯେକୌଣସି ମତେ ଖୋଜି ଆଣି ଦେବାକୁ ହେବ, ନହେଲେ ସାରା ଜୀବନ ଜେଲ ଦଣ୍ଡ ଭୋଗିବ। ସେମାନେ କହିଲେ, ଆମେ ଭଗବାନଙ୍କୁ ଚିହ୍ନିବୁ କିପରି? ରାଜା କହିଲେ, ମୁଁ ଶୁଣିଛି ସେ ସର୍ବ ଐଶ୍ୱର୍ଯ୍ୟମୟ, ସର୍ବ ସୌନ୍ଦର୍ଯ୍ୟମୟ, ସର୍ବଶକ୍ତିମୟ, ସର୍ବଜ୍ଞାନମୟ ଏବଂ ସର୍ବ ଆନନ୍ଦମୟ। ରାଜାଙ୍କ ଠାରୁ ବର୍ଣ୍ଣନା ଶୁଣି ସମସ୍ତେ ନିଜ ନିଜ ଉପାୟରେ ଭଗବାନଙ୍କୁ ଖୋଜିବାରେ ଲାଗିଲେ। ବିମାନ ବାହିନୀର ଲୋକଟି ଉଡ଼ି ଉଡ଼ି କିଛି ଦିନ ପରେ ଗୋଟିଏ ସୁନ୍ଦର ସୁଗଠିତ ବହୁ ବର୍ଣ୍ଣଯୁକ୍ତ ଚଢ଼େଇଟି ଆଣି ଧରି ଆଣି ରାଜାଙ୍କୁ ଦେଲା। ସିଏ ତ ଆପଣ ତ କହୁଥିଲେ ସର୍ବ ସୌନ୍ଦର୍ଯ୍ୟମୟ, ମୋତେ ତ ଇଏ ହିଁ ସବୁଠୁ ସୁନ୍ଦର ଲାଗୁଛି, ୟାକୁ ଦେଖନ୍ତୁ। ଏହା ଭାବିକି ସେ ଭଗବାନଙ୍କୁ, ଏଇ ହିଁ ଭଗବାନ। ସେତିକିବେଳେ ଠିକ୍ ଗୋଟିଏ ବିଲେଇ ସେଇପଟ ଦେଇକି ଗଲା। ଚଢ଼େଇଟି ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା। ରାଜା କହିଲେ, ଇଏ କେବେ ମଧ୍ୟ ଭଗବାନ ନୁହେଁ। ବିଲେଇଟିକୁ ଦେଖି ଯିଏ ଡରିଯାଉଛି ସିଏ କି ଭଗବାନ? ତାପରେ ଆସିଲା ନୌବାହିନୀର ଲୋକଟି। ବହୁତ ଦିନ ସମୁଦ୍ର ବକ୍ଷରେ ଖୋଜି ଖୋଜି ଗୋଟେ ବିରାଟ ତିମି ଧରି ଆଣିଛି। ରାଜାଙ୍କୁ କହିଲା, ଆପଣ କହୁଥିଲେ ଭଗବାନ ସର୍ବଶକ୍ତିମୟ, ମୁଁ ସେଥିପାଇଁ ଜଳର ସବୁଠୁ ଶକ୍ତିଶାଳୀ ଜୀବଟିକୁ ନେଇ ଆସିଛି। ରାଜା ତିମି ପାଖକୁ ଯାଇ ତା ନାନା ପ୍ରକାର ପ୍ରଶ୍ନ କଲେ, ସିଏ କାହିଁକି କଥା କହିବ? ରାଜା ସେଇଠୁ ରାଗିଯାଇ ତିମିକୁ ଛାଡ଼ିଦେଲେ। ଗଜାରୋହୀ ଏଣେ ତେଣେ ବୁଲି ବୁଲି ଗୋଟିଏ ମନ୍ଦିରରେ ଦେଖିଲା ବିରାଟ ସୁନାର ମୂର୍ତ୍ତି। ମୂର୍ତ୍ତିଟିରେ ମୁକୁଟରେ ହୀରା, ନୀଳା, ମୋତି, ମାଣିକ ସବୁ ଲାଗିଛି। ଭାବିଲା, ରାଜା ତ କହୁଥିଲେ ସର୍ବ ସୌନ୍ଦର୍ଯ୍ୟମୟ, ଇଏ ହିଁ ଭଗବାନ। ଏହା କହିକି ସେ କ'ଣ କଲେ ନା, ମୂର୍ତ୍ତିଟିକୁ ହାତୀ ପିଠିରେ ଧରିକିରି ରାଜାଙ୍କ ପାଖକୁ ଗଲା। ରାଜା ମୂର୍ତ୍ତିଟିକୁ ଦେଖି ପ୍ରଥମେ ଲୋଭେଇ ଗଲେ, କିନ୍ତୁ ପରେ ପ୍ରକୃତିସ୍ଥ ହୋଇ ମୂର୍ତ୍ତିକୁ ସ୍ପର୍ଶ କଲେ। କିଛି ନିଜ ମଧ୍ୟରେ ଅନୁଭବ କଲେ ନାହିଁ। ଭାବିଲେ, ଭଗବାନ ତ ଆନନ୍ଦମୟ, ତାଙ୍କ ସ୍ପର୍ଶ, ତାଙ୍କ ଦର୍ଶନରେ ତ କୁଆଡ଼େ ତନୁ ମନରେ ପ୍ରାଣରେ ଆଲୋକ ଆନନ୍ଦ ପୁରିଯାଏ, କାହିଁ ମୋର ତ ସେମିତି କିଛି ହେଉନାହିଁ। ଏ ମୂର୍ତ୍ତି ତାହେଲେ ଯଥାର୍ଥ ଭଗବାନ ନୁହନ୍ତି। ଏହା ଭାବି ମୂର୍ତ୍ତିଟି ଯେଉଁ ମନ୍ଦିରରୁ ଅପହୃତ ହେଇଥିଲା ସେଇଠିକି ପଠେଇଦେଲେ, ଆଉ ଗଜାରୋହୀ ଲୋକଟିକୁ ଜେଲକୁ ପଠେଇଦେଲେ। ଅଶ୍ୱାରୋହୀଟି ଏଣେ ତେଣେ ବୁଲି କାହାକୁ ନ ପାଇ ଯେପରି ପାଉନଥାଏ ସିଏ ଯିଏକି ରାଜାଙ୍କ ବର୍ଣ୍ଣନା ସହ ମିଳିଯାଉଥିବ। ଏହା ମଧ୍ୟରେ 9-10 ଦିନ କଟିଗଲାଣି। 11 ଦିନ ସେ ଘୋଡ଼ାରେ ଚଢ଼ି ବୁଲୁ ବୁଲୁ ଦେଖିଲା ଗୋଟିଏ ଜାଗାରେ ବିରାଟ ସଭା ହେଉଛି, ହଜାର ହଜାର ଲୋକ ବସିଛନ୍ତି, ଆଉ ଜଣେ ପଣ୍ଡିତ ଶାସ୍ତ୍ର ପୁରାଣ ସମ୍ପର୍କରେ ଲୋକମାନଙ୍କୁ ଭାଷଣ ଦେଉଛନ୍ତି। ଭାଷଣ ସରିଲା। ଅଶ୍ୱାରୋହୀଟି ଦେଖିଲା ଅନେକ ଲୋକ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ ନାନା କଥା ପଚାରୁଛନ୍ତି। ତାର ଧାରଣା ହେଇଗଲା ଯେ ରାଜା ତ କହୁଥିଲେ ଭଗବାନ ସର୍ବଜ୍ଞାନମୟ, ତାହେଲେ ଏଇ ଲୋକ ନିଶ୍ଚୟ ଭଗବାନ ହେଇଥିବେ। ଏହା ଭାବି ତାଙ୍କୁ ରାଜା ଡକେଇଛନ୍ତି ବୋଲି କହି ଘୋଡ଼ାରେ ବସେଇ ନେଇ ରାଜାଙ୍କ ଛାମୁରେ ହାଜର। ରାଜା ତାଙ୍କୁ ଦେଖି ଇଏ ଭଗବାନ ହେଇଥିବେ ବୋଲି ଖୁବ୍ ଖୁବ୍ ଆଶା କରି ତାଙ୍କ ସିଂହାସନରୁ ଉଠି ଆସି ପଣ୍ଡିତଙ୍କୁ ପ୍ରଣାମ କରି କହିଲେ, ଭଗବାନ, ଆପଣ ଏଇ ସିଂହାସନ ଉପରେ ବସନ୍ତୁ। ମୁଁ ଆପଣଙ୍କୁ ସାକ୍ଷାତ କରିବି ବୋଲି କେତେ ଇଚ୍ଛା କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଇଚ୍ଛା ସଫଳ ହେଇନଥିଲା। ଆଜି ଆପଣଙ୍କୁ ପାଇ କୃତାର୍ଥ ମନେ କରୁଛି। ଆପଣଙ୍କୁ ଅନେକ କଥା ମୋର ମାଗିବାର ଅଛି। ପଣ୍ଡିତ ଏସବୁ କଥା ଶୁଣି ଟିକିଏ ଅପ୍ରସ୍ତୁତ ଭୟଭୀତ ହୋଇ କହିଲେ, ହଜୁର, ମୁଁ ଭଗବାନ ନୁହେଁ। ମୁଁ ଭଗବାନଙ୍କ ସମ୍ବନ୍ଧେ ଶାସ୍ତ୍ର ପୁରାଣରେ କ'ଣ ଲେଖା ଅଛି ସେ ବିଷୟରେ ଭାଷଣ ଦେଉଥିଲି। ମୋତେ ଆଜ୍ଞା ଛାଡ଼ି ଦିଅନ୍ତୁ। ମୋ ଦ୍ୱାରା ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବନି, ସେଇ ଶକ୍ତି ମୋର ନାହିଁ। ରାଜା ପଣ୍ଡିତଙ୍କର ଦୟନୀୟ ଆଉ ଭୀତତ୍ରସ୍ତ ଭାବ ଦେଖି ଜାଣିପାରିଲେ ଯେ ସେ କେବେ ମଧ୍ୟ ଭଗବାନ ନୁହନ୍ତି। ତେଣୁ ତାଙ୍କୁ ଛାଡ଼ିଦେଲେ। ଆଉ ଶେଷକୁ ରହିଲା ପଦାତିକ ବାହିନୀର ସୈନ୍ୟ ଜଣକ। ସେ ପାଦରେ ଚାଲି ଚାଲି ବିଭିନ୍ନ ସ୍ଥାନ ବୁଲି ବୁଲି କେଉଁଠି ରାଜାଙ୍କ ବର୍ଣ୍ଣିତ ଭଗବାନଙ୍କୁ ପାଇଲା ନାହିଁ। ଆଜି ଖୋଜିବାର ଶେଷ ଦିନ, ନ ପାଇଲେ ସାରା ଜୀବନ ଜେଲରେ କାଟିବାକୁ ପଡ଼ିବ। ମନ ଦୁଃଖରେ ବିଚରା ପଦାତିକଟି ଜନପଦ ଛାଡ଼ି ଜଙ୍ଗଲ ପଥ ଧରିଲା। ହତାଶଭରା ମନରେ ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଜଣେ ଜଟାଜୁଟଧାରୀ କୌପୁନୀ ପିନ୍ଧା ସନ୍ନ୍ୟାସୀଙ୍କୁ ଦେଖିଲା। ଦେଖିଲା ସେ ଆଖି ବୁଜି ଗଭୀର ଧ୍ୟାନରେ ମଗ୍ନ। ଏଇ ଲୋକଟା କାହିଁକି ତାକୁ ରହସ୍ୟମୟ ବୋଧ ହେଲା। ସେଇଠି ସେ କିଛି ଦୂରରେ ଅପେକ୍ଷା କଲା। ଧୀରେ ଧୀରେ ସନ୍ନ୍ୟାସୀଙ୍କ ଗମ୍ଭୀର ପ୍ରଶାନ୍ତ ମୁଖମଣ୍ଡଳରେ ଦିବ୍ୟ ଆନନ୍ଦର ତରଙ୍ଗ ଖେଳିଗଲା। ସେ ଆଖି ମେଲିଲେ। ତାଙ୍କର ସେଇ ବିଶୁଦ୍ଧ ଦିବ୍ୟ ଆନନ୍ଦର ତରଙ୍ଗ ପଦାତିକଟିକୁ ବି ସ୍ପର୍ଶ କଲା। ସେ ତାର ପାଷାଣ ସୈନିକ ହୃଦୟରେ ବି ଏକ ଅଜଣା ପୁଲକ ଅନୁଭବ କଲା। ଦେହ ମନ ତାର ଶିହରିତ ହେଇ ଉଠିଲା। ସେ ଭାବିଲା, ଏଇ ତେବେ ନିଶ୍ଚୟ ଭଗବାନ। କାରଣ ରାଜା କହିଥିଲେ ସିଏ ସର୍ବ ଆନନ୍ଦମୟ। ଇଏ ସବୁ ତ ବାହାର ଅଭାବ ଭିତରେ ବି ପରମ ଆନନ୍ଦରେ ଅଛନ୍ତି। ଏହା ଭାବି ତାଙ୍କ ନିକଟକୁ ଆସି ପ୍ରଣାମ କରି ନିଜର ସମସ୍ତ ମନ କଥା ଜଣାଇଲା ଓ ତାଙ୍କୁ ତାଙ୍କ ସାଙ୍ଗରେ ରାଜାଙ୍କ ଦରବାରକୁ ଯିବା ନିମନ୍ତେ ତାଙ୍କୁ ଏକାନ୍ତ ଅନୁରୋଧ ଜଣାଇଲା। ସବୁ ଶୁଣି ସନ୍ନ୍ୟାସୀ ସ୍ମିତହାସ୍ୟ ବଦନରେ କହିଲେ, ବାବା, ମୁଁ ଭଗବାନ ନୁହେଁ, କିନ୍ତୁ ମୁଁ ଭଗବାନଙ୍କର ସନ୍ଧାନ କହିପାରେ। ତେଣୁ ମୋତେ ରାଜଦରବାରକୁ ନେଇ ତୁମର କିଛି ଲାଭ ହେବ ନାହିଁ। ପଦାତିକଟି ବିକଳ ହୋଇ କହିଲା, ଆପଣ ଯଦି ମୋ ସହ ନ ଯିବେ, ମୋର ସାରା ଜୀବନ ଜେଲରେ କଟିବ। ସନ୍ନ୍ୟାସୀ କହିଲେ, ବାବା, ମୋର ତୁମ ପ୍ରତି ସହାନୁଭୂତି ରହିଛି, କିନ୍ତୁ ରାଜଦରବାରକୁ ବର୍ତ୍ତମାନ ଯିବାର ମୋର କାହିଁକି ଆଦୌ ଇଚ୍ଛା ନାହିଁ। ତେବେ ମୁଁ ଯାହା ତୁମକୁ କହିଲି ସେଇ କଥା ତୁମେ ରାଜାଙ୍କୁ ଯାଇକି କୁହ। ପଦାତିକଟି ସନ୍ନ୍ୟାସୀଙ୍କର ଏକାନ୍ତ ଅନିଚ୍ଛା ଭାବ ଦେଖି ଅଗତ୍ୟା ରାଜାଙ୍କ ନିକଟକୁ ଫେରିଗଲା ଓ ରାଜାଙ୍କୁ କହିଲା, ଜଙ୍ଗଲରେ ମୁଁ ଜଣେ ଜଟାଜୁଟଧାରୀ ବ୍ୟକ୍ତିଙ୍କୁ ଦେଖିଲି। ସିଏ ମୋତେ କହିଲେ ସେ ଭଗବାନ ନୁହନ୍ତି, କିନ୍ତୁ ଭଗବାନଙ୍କର ସନ୍ଧାନ ଜାଣନ୍ତି। ସିଏ କେଉଁଠି ରହନ୍ତି, କ'ଣ କରନ୍ତି, ସିଏ କହିଦେଇପାରିବେ। ତାଙ୍କୁ ମୁଁ ଯେତେ ଅନୁରୋଧ କଲି ଦରବାରକୁ ଆସିବା ଲାଗି, ସିଏ ଆସିଲେ ନାହିଁ। ରାଜା ଭଗବାନଙ୍କୁ ଦର୍ଶନ କରିବା ଲାଗି ବହୁତ ଉତ୍କଣ୍ଠିତ ହୋଇପଡ଼ିଥିଲେ। ତେଣୁ ପଦାତିକ ଜଣକୁ ସାଙ୍ଗରେ ନେଇ ନିଜେ ଜଙ୍ଗଲକୁ ଚାଲିଲେ। ପଦାତିକଟି ରାଜାଙ୍କୁ ନେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇ ଦେଲା। ସେତେବେଳେ ବି ସନ୍ନ୍ୟାସୀ ଧ୍ୟାନମଗ୍ନ ଥିଲେ। କିଛି ସମୟ ପରେ ତାଙ୍କର ଗମ୍ଭୀର ପ୍ରଶାନ୍ତ ମୁଖମଣ୍ଡଳର ଫୁଟି ଉଠିଲା ଦିବ୍ୟ ଆନନ୍ଦର ଆଭା। ସେ ପରିବେଶ ଓ ସେ ଆନନ୍ଦର ଶକ୍ତିଶାଳୀ ସ୍ପନ୍ଦନରେ ପଦାତିକ ଓ ରାଜା ଉଭୟଙ୍କ ଅନଭ୍ୟସ୍ତ ହୃଦୟ ଆନନ୍ଦରେ ଭରି ଉଠିଲା। ରାଜା ଭୁଲିଗଲେ ତାଙ୍କ ରାଜପଣିଆର ଗରିମା। ଗଛ ଉହାଡ଼ରୁ ବାହାରି ଆସି ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ି କହିଲେ, ମୁଁ ହେଉଛି ସେଇ ରାଜା ଯିଏ ଭଗବାନଙ୍କୁ ଦେଖିବାକୁ ବ୍ୟାକୁଳ। ଚାରିଆଡ଼େ ଲୋକ ପଠେଇ ମନ୍ଦିର, ଚର୍ଚ୍ଚ, ମସଜିଦ, ମଠ, ଜନପଦ କେଉଁଠି ତାଙ୍କୁ ପାଇଲି ନାହିଁ। ମୋ ଦ୍ୱାରା ପ୍ରେରିତ ଶେଷ ବ୍ୟକ୍ତି ଏଇ ପଦାତିକଟି ମୋତେ ଯାଇ ଜଣେଇଲା ଯେ ଆପଣ ଭଗବାନଙ୍କର ସନ୍ଧାନ ଜାଣିଛନ୍ତି। ଦୟାକରି ମୋତେ ଟିକେ ବତେଇ ଦିଅନ୍ତୁ। ମୁଁ ଯେମିତି ହେଲେ ତାଙ୍କୁ ଦେଖା କରିବି, କାରଣ ମୋର ଅନେକ କଥା ତାଙ୍କଠାରୁ ମାଗିବାର ଅଛି। ସନ୍ନ୍ୟାସୀ ଟିକିଏ ବିସ୍ମିତ ହସି କହିଲେ, ସେ ଯେଉଁଠି ଅଛନ୍ତି ସେଇଠିକି ଯିବା ବହୁତ କଠିନ। ରାଜା କହିଲେ, ଯେତେ କଠିନ ହଉ, ମୁଁ ମୋର ଲୋକ ପଠେଇ ତାଙ୍କୁ ଯେକୌଣସି ପ୍ରକାରେ ନେଇ ଆସିବି। ସନ୍ନ୍ୟାସୀ ତାଙ୍କ ସ୍ମିତହାସ୍ୟର ରେଖା ଆଉ ଟିକେ ବିସ୍ଫାରିତ କରି କହିଲେ, ତାଙ୍କୁ ଲୋକ ପଠେଇ ଆଣିପାରିବେ ନାହିଁ। ରାଜା କହିଲେ, ନହେଲେ ମୁଁ ଯିବି। ସନ୍ନ୍ୟାସୀ କହିଲେ, ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବନି। ରାଜା ବିସ୍ମିତ ହୋଇ କହିଲେ, ତାହେଲେ ତାଙ୍କୁ କେଉଁଠୁ ପାଇବି? ସନ୍ନ୍ୟାସୀ କହିଲେ, ତାଙ୍କୁ ଆପଣ ଆପଣଙ୍କ ହୃଦୟ ଗଭୀରରେ ପାଇପାରିବେ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ମନ୍ଦିର, ମସଜିଦ, ଚର୍ଚ୍ଚ, ପୃଥିବୀର ଏତେ ସୁନ୍ଦର ଜାଗା ସବୁ ଥାଉ ଥାଉ ସେ ମଣିଷଟାର ହୃଦୟ ଭିତରଟାରେ କାହିଁକି ଅଛନ୍ତି? ସେଇଠିକି ଯାଇ କିଏ କିପରି ତାଙ୍କୁ ସାକ୍ଷାତ କରିବ?
ସନ୍ନ୍ୟାସୀ ମୁହଁରେ ଅର୍ଥପୂର୍ଣ୍ଣ ସ୍ମିତହାସ୍ୟର ରେଖା ଫୁଟେଇ କହିଲେ, କେହି ତାଙ୍କୁ ସହଜରେ ସାକ୍ଷାତ କରିପାରିବେ ନାହିଁ ବୋଲି ତ ସେ ଯାଇକି ସେଇଠି ଲୁଚିଛନ୍ତି ନା। ରାଜା ଆହୁରି ଆଶ୍ଚର୍ଯ୍ୟ ହେଇ କହିଲେ, ସେ ସ୍ୱୟଂ ଭଗବାନ, ଯିଏକି ସର୍ବସୌନ୍ଦର୍ଯ୍ୟମୟ, ସର୍ବଶକ୍ତିମୟ, ସର୍ବଜ୍ଞାନମୟ, ସର୍ବ ଆନନ୍ଦମୟ, ତାଙ୍କର ପୁଣି କାହାକୁ ଡର ଯେ ସେ ପୃଥିବୀର ଏତେ ସୁନ୍ଦର ଜାଗା ଥାଉ ଥାଉ ସାକେତ ଗୋଲୋକ ବୈକୁଣ୍ଠ ଛାଡ଼ି ମଣିଷ ହୃଦୟଟାରେ ଲୁଚିଛନ୍ତି? ସନ୍ନ୍ୟାସୀ ହସି ହସି କହିଲେ, ଏଇ ମଣିଷକୁ ଡରି ସେ ହୃଦୟରେ ଲୁଚି ରହିଛନ୍ତି। ରାଜାଙ୍କୁ ସବୁ କଥା କେମିତି ଅଦ୍ଭୁତ ଲାଗୁଥାଏ। ପଚାରିଲେ, ଭଗବାନ ଏଛାର ମଣିଷକୁ କାହିଁକି ଡରିଲେ? ଏଥର ସନ୍ନ୍ୟାସୀ ଧୀର ଗଳାରେ କହିଲେ, ତେବେ ଏଇ ଗଛ ଛାଇରେ ବସ, ମୁଁ ଯାହା କହୁଛି ଶୁଣ। ବହୁତ ଆଗ କାଳର କଥା। ଥରେ ଭଗବାନ ବିଷ୍ଣୁ ପୃଥିବୀରେ ବାସ କରୁଥିବା ତାଙ୍କ ସର୍ବଶ୍ରେଷ୍ଠ ଜୀବ ମଣିଷ କିପରି ଚଳୁଛି ଟିକେ ଦେଖିଯିବା ଲାଗି ଇଚ୍ଛା କଲେ। କିନ୍ତୁ ବିଷ୍ଣୁଙ୍କର ପତ୍ନୀ ଦେବୀ ଲକ୍ଷ୍ମୀ ଯେତେବେଳେ ଏକଥା ଶୁଣିଲେ, ସେ ବିଷ୍ଣୁଙ୍କୁ ବାରମ୍ବାର ମନା କଲେ। ବିଷ୍ଣୁ କହିଲେ, ଇଏ କିପରି କଥା? ମୋ ସୃଷ୍ଟିର ଶ୍ରେଷ୍ଠ ଜୀବ, ମୁଁ ତାଙ୍କୁ ଟିକେ ଦେଖି ଆସିବି ନାହିଁ? ଲକ୍ଷ୍ମୀ କହିଲେ, ମନା କରୁଛି, ଜମା ଯାଆନା। ଯାହାକୁ ଶ୍ରେଷ୍ଠ ଜୀବ ରୂପେ ସୃଷ୍ଟି କରିଛ, ତାର ଆଚରଣ ବର୍ତ୍ତମାନ ସବୁଠାରୁ ନୀଚ ହୀନ ହୋଇପଡ଼ିଲାଣି। ମଣିଷ କାମନା ବାସନା, ଲୋଭ ମୋହ ସ୍ୱାର୍ଥରେ ଅନ୍ଧ ହୋଇ ବିବେକ ହରେଇ ବସିଛି। ସବୁଠୁ ଧୂର୍ତ୍ତ, ସବୁଠୁ ବଦମାସ, ଚୋର ବାଜିରେ ପରିଣତ ହୋଇଛି। ତୁମେ ସିନା ଏ ଖବର ରଖୁନା, ନାରଦଙ୍କ ଠାରୁ ମୁଁ ସବୁ ଖବର ସଂଗ୍ରହ କରିଛି। ତେଣୁ ମୋ କଥା ମାନ, ସେମାନଙ୍କ ସାମ୍ନାକୁ ଜମା ଯାଅନା। କିନ୍ତୁ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ କଥା ରଖିପାରିଲେ ନାହିଁ। ଜୀବଶ୍ରେଷ୍ଠ ମଣିଷ କିପରି ପୃଥିବୀରେ ଚଳୁଛି ଥରେ ଦେଖି ଆସିବା ଲାଗି ବାହାରି ପଡ଼ିଲେ। ଲକ୍ଷ୍ମୀ ଦେଖିଲେ ଯେତେବେଳେ ଭଗବାନ ତାଙ୍କ ମନା ଆଉ ମାନିବେ ନାହିଁ, ସେତେବେଳେ ସେ କହିଲେ, ହଉ, ମନା ନ ମାନି ଯାଉଛ ଯାଅ। ଯଦି ମଣିଷ କାମନା ବାସନା, ଲୋଭ ମୋହ ସ୍ୱାର୍ଥରେ ଅନ୍ଧ ହୋଇ ଅବିବେକୀ ଧୂର୍ତ୍ତ ହୋଇନଥାଏ, ତାହେଲେ ତମେ ବୈକୁଣ୍ଠକୁ ଫେରିଆସିବ, ନହେଲେ ତୁମ ଶ୍ରେଷ୍ଠ ଜୀବଙ୍କ ସାଙ୍ଗରେ ତାଙ୍କରି ପାଖରେ ରହିବ, ଏଠାକୁ ଆଉ ଆସିବ ନାହିଁ। ଭଗବାନ କିନ୍ତୁ ଲକ୍ଷ୍ମୀଙ୍କ କଥାକୁ ହେୟ ଜ୍ଞାନ କରି ଚାଲିଗଲେ। ଭଗବାନ ଯେତେବେଳେ ପୃଥିବୀରେ ପହଞ୍ଚିଲେ, ପୃଥିବୀବାସୀ ମଣିଷଙ୍କ ମଧ୍ୟରେ ଖବର ବିଜୁଳି ବେଗରେ ପ୍ରଚାରିତ ହେଇଗଲା। ତାଙ୍କୁ ଦେଖା କରିବା ପାଇଁ ଲୋକ ଥାଟ ପଟାଳି ଭାଙ୍ଗିଲେ। ଭଗବାନ ତାଙ୍କ ଶ୍ରେଷ୍ଠ ଜୀବ ତାଙ୍କ ଆଡ଼କୁ ସମୁଦ୍ର ପରି ମାଡ଼ି ଆସୁଥିବାର ଦେଖି ଅନ୍ତରରେ କୁରୁଳି ଉଠିଲେ ଖୁସିରେ। ଭାବିଲେ, ମଣିଷର ତାଙ୍କ ପ୍ରତି କି ଆବେଗମୟ ଶ୍ରଦ୍ଧା, କି ଭକ୍ତି ଆଉ ପ୍ରେମ! ନହେଲେ କି ସେମାନେ ତାଙ୍କର ଶ୍ରେଷ୍ଠ ଜୀବ ହେଇଥାନ୍ତେ? ଚାହୁଁ ଚାହୁଁ ସମୁଦ୍ର ଲହଡ଼ି ପରି ଲୋକ ଭଗବାନଙ୍କ ଚାରିପାଖରେ ଆସି ପିଟି ହେବାକୁ ଲାଗିଲେ। କିଏ କେତେ ପ୍ରକାରର ପ୍ରଣାମ, ନମସ୍କାର, ଅଭିବାଦନ ଜଣେଇ ଅନ୍ତରର ଭକ୍ତି ପ୍ରକାଶ କଲେ। ବିଷ୍ଣୁ ଭାବ ଗଦ୍ଗଦ କଣ୍ଠରେ ପଚାରିଲେ, ହେ ମୋର ପ୍ରିୟ ଶ୍ରେଷ୍ଠ ଜୀବଗଣ, ବର୍ତ୍ତମାନ ତୁମମାନଙ୍କ ମଧ୍ୟରେ ନୀତି ନିୟମ, ଧର୍ମକର୍ମ, ଆଦର୍ଶ ଶୃଙ୍ଖଳା, ଭଗବତ ସାଧନା କିପରି ଚାଲିଛି? ଲୋକମାନେ ବିଷ୍ଣୁଙ୍କ ପ୍ରଶ୍ନର ଉତ୍ତର ଦେବେ କ'ଣ, ଓଲଟି ତାଙ୍କୁ କହିଲେ, ପ୍ରଭୁ, ସେସବୁ କଥା ଥାଉ, ଆଗେ ଆମ କଥା ବୁଝାଯାଉ। କାହିଁ କୋଉ ଦିନରୁ ତୁମକୁ ଟିକେ ଦର୍ଶନ କରି ଆମ ଗୁହାରି ଜଣେଇବାକୁ ଅପେକ୍ଷା କରିଥିଲୁ। କେତେ ଇଚ୍ଛା, କେତେ ଅଭିଳାଷ ପୂରଣ ହୋଇନପାରି ଆମକୁ ସେସବୁ ଜଳିପୋଡ଼ି ମାରୁଛନ୍ତି। ତୁମ ଛଡ଼ା ସେସବୁ ଆଉ କିଏ ପୂରଣ କରିପାରିବ? ଏହା କହି ଜଣ ଜଣ କରି ନିଜର ଅପୂର୍ଣ୍ଣ କାମନା ବାସନା, ଉଚ୍ଚାଭିଳାଷ ବ୍ୟକ୍ତ କରିବାକୁ ଲାଗିଲେ। ଭଗବାନ ଚାରିପଟୁ ଶହ ଶହ ସାପର ଦଂଶନ ପରି ଜ୍ୱାଳା ଅନୁଭବ କଲେ। ଲୋକମାନଙ୍କୁ ଯେତେ ଯେତେ ବୁଝେଇଲେ ଉଚ୍ଚତର କଥା କିଛି ଅଭୀପ୍ସା କରିବା ପାଇଁ, ସେତେ ସେତେ ସେମାନେ ନିଜ ନିଜର ନିମ୍ନତର ସ୍ୱାର୍ଥପର କାମନା ବାସନା କଥା କହିବାକୁ ଲାଗିଲେ। ଶେଷକୁ ବିଷ୍ଣୁ ବାହାରେ ଲୋକମାନଙ୍କ ଭିଡ଼ ଓ ଭିତରେ କାମନା ବାସନାର ଭିଡ଼ରେ ଅଣନିଶ୍ୱାସୀ ହୋଇ ସେଠାରୁ ଖସିଯାଇ ବଦ୍ରିନାଥ ପର୍ବତ ଉପରେ ଲୁଚିଲେ। କିନ୍ତୁ ଧୂର୍ତ୍ତ ବୁଦ୍ଧିମାନ ଲୋକମାନଙ୍କୁ ଏ ଖବର ଅଛପା ରହିଲାନି। ସେମାନେ ସେଇଠିକି ଛୁଟିଲେ ଦଳ ଦଳ ହେଇକି ମନବାଞ୍ଛା ପୂରଣ କରିବା ପାଇଁ। ସେଇଠାରୁ ବିଷ୍ଣୁ ଛାଟିପିଟି ହେଇ ସମୁଦ୍ର ଭିତରେ ଦ୍ୱାରକାରେ ଲୁଚିଲେ। ମଣିଷର ଅତ୍ୟାଧୁନିକ ପ୍ରଚାର ଯନ୍ତ୍ର ଯୋଗେ ସାଙ୍ଗେ ସାଙ୍ଗେ ଏ ଖବର ଚାରିଆଡ଼େ ବ୍ୟାପିଗଲା। ପୃଥିବୀର ଅନ୍ଦିକନ୍ଦି ସବୁଠାରେ ତାଙ୍କ ସନ୍ଧାନ ନିଆଗଲା। ଖୁବ୍ ଅଳ୍ପ ଦିନ ଭିତରେ ସେ ଦ୍ୱାରକାରେ ଥିବାର ଖବର ଚାରିଆଡ଼େ ପ୍ରଚାରିତ ହେଇଗଲା। ଲୋକମାନେ ପୁଣି ସମୁଦ୍ର ଲହଡ଼ି ଭଳି ଦ୍ୱାରକାକୁ ଛୁଟିଲେ।
ଏଥର ପ୍ରାର୍ଥନାର ସ୍ୱର, ଦାବିର ସ୍ୱର ଆହୁରି ଗାଢ଼, ଆହୁରି ତୀବ୍ର ହୋଇଗଲା। ଓଲଟି ଭଗବାନଙ୍କୁ କେତେକ ଠକ, ଧୂର୍ତ୍ତ, କପଟିଆ କହି ଛାନ୍ଦ ଚଉତିଶା ରଚନା କରି ତାଙ୍କ ଆଗରେ ମୁଣ୍ଡ ହଲାଇ ତାଳି ମାରି ସୁର ଦେଇ ବୋଲିଲେ। ବିଷ୍ଣୁ ଅସହ୍ୟ ଜ୍ୱାଳାରେ ସେଇଠି ଆଉ ମୁହୂର୍ତ୍ତେ ରହି ନପାରି ପ୍ରାଣ ବିକଳରେ ଅଦୃଶ୍ୟ ହେଇଗଲେ। ଅଦୃଶ୍ୟ ହେଇଗଲେ ସିନା, ବର୍ତ୍ତମାନ ଯିବେ କୁଆଡ଼େ? ଲକ୍ଷ୍ମୀ ଯାହା କହୁଥିଲେ ଠିକ୍ କଥା କହୁଥିଲେ। ତାଙ୍କ କଥା ତ ମାନିଲେ ନାହିଁ। ଆସିବା ସମୟରେ ସେ ଯେଉଁ ଶେଷ ବାକ୍ୟଟି କହିଛନ୍ତି, ସେଇଟି ତାଙ୍କ ମନରୁ ଯାଇନାହିଁ। ଅବଶ୍ୟ ବୈକୁଣ୍ଠକୁ ଫେରିଗଲେ ଲକ୍ଷ୍ମୀ ଯେ ତାଙ୍କୁ ହତାଦର କରିବେ ତା ନୁହେଁ, କିନ୍ତୁ ଫେରିବାକୁ ତାଙ୍କୁ ଲାଜ ଲାଗିଲା। ଭଗବାନଙ୍କ ପରମ ଭକ୍ତ ଦେବର୍ଷି ନାରଦ ପ୍ରଭୁଙ୍କର ଏପରି ଅବସ୍ଥା ଦେଖି ମର୍ମାହତ ହେଲେ। ପ୍ରଭୁ କାହିଁକି ଏପରି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ତାର କାରଣ ପଚାରି ବୁଝିଲେ। ବିଷ୍ଣୁ ମୂଳରୁ ଏପର୍ଯ୍ୟନ୍ତ ସମସ୍ତ କଥା ନାରଦଙ୍କ ଆଗରେ କହିଲେ। କାମ, ଅର୍ଥ, କ୍ଷମତା ମୋହରେ ଅନ୍ଧ ମଣିଷର ଜ୍ୱାଳାମୟ କାମନା ବାସନା, ଲୋଭ, ମୋହ, ସ୍ୱାର୍ଥପର, କପଟ ଏଇସବୁ କବଳରୁ ମୁକ୍ତ ରହି ଶାନ୍ତିରେ ବାସ କରିବା ଲାଗି ପୃଥିବୀରେ କୌଣସି ସ୍ଥାନ ଅଛି କି ନାହିଁ ତାଙ୍କୁ ପଚାରିଲେ। ନାରଦ ଭଗବାନଙ୍କ ଦୁଃଖରେ ଭାଙ୍ଗିପଡ଼ି କହିଲେ, ପ୍ରଭୁ, ଆପଣ ଅବିଳମ୍ବେ ମଣିଷର ହୃଦୟ ମଧ୍ୟରେ ଲୁଚିଯାଆନ୍ତୁ। ମଣିଷ ସେଇଠି ଆଉ ଆପଣଙ୍କୁ ଖୋଜିକିରି ପାଇବ ନାହିଁ। ଏହି ଅବିବେକୀ, ସ୍ୱାର୍ଥପର, କପଟୀ ମଣିଷ ତୁମକୁ ସବୁବେଳେ ବାହାରେ ଖୋଜିବେ। ସେମାନଙ୍କର ଦୃଷ୍ଟି କେବେ ବି ଅନ୍ତର ଆଡ଼କୁ ଯିବ ନାହିଁ। ବାହାର ଦୁନିଆ ଓ ତାର ଭୋଗବିଳାସ ଛଡ଼ା ଅନ୍ତରଟାଏ ଅଛି ବୋଲି ସେମାନେ ଧାରଣା ମଧ୍ୟ କରିପାରିବେ ନାହିଁ। ତେଣୁ ଆପଣ ସେଠାରେ ସେମାନଙ୍କ ଦାଉରୁ ନିରାପଦରେ ରହିପାରିବେ। କିନ୍ତୁ ଯେଉଁ କେତେକ ବିରଳ ବିବେକବାନ, ନିଷ୍ଠାବାନ, ନିଷ୍କାମ, ଭଗବତ କାମୀ ବ୍ୟକ୍ତି ଅଛନ୍ତି କିମ୍ବା ପରେ ଜନ୍ମ ନେବେ, ସେମାନେ ଆପଣଙ୍କୁ ବାହାରେ ନ ଖୋଜି ଭିତରେ ଖୋଜିବେ ଓ ସହଜରେ ଆପଣଙ୍କ ସନ୍ଧାନ ପାଇପାରିବେ। ତେଣୁ ହେ ମହାରାଜ, ସେଇଦିନଠାରୁ ଭଗବାନ ମଣିଷ ହୃଦୟରେ ଗୋପନରେ ବାସ କରୁଛନ୍ତି। ମଣିଷ ତାଙ୍କୁ ବାହାରେ ଖୋଜିବାରେ ଲାଗିଛି। ଏହି ଖୋଜିବାରେ ଲକ୍ଷ୍ମୀ ସାହାଯ୍ୟ ବି ନେଉଛି, ଲକ୍ଷ୍ମୀଙ୍କ ସାହାଯ୍ୟ ବି ନେଉଛି। କେତେ ଧନରତ୍ନ ଖର୍ଚ୍ଚ କରି ମନ୍ଦିର, ମସଜିଦ, ଚର୍ଚ୍ଚ ନିର୍ମାଣ କରୁଛି। କାଠ, ପଥର, ସୁନା, ରୂପା, ବିଭିନ୍ନ ମୂଲ୍ୟବାନ ଧାତୁରେ ତାଙ୍କର ମୂର୍ତ୍ତି ନିର୍ମାଣ କରୁଛି। ନାନା ପ୍ରକାର ଧର୍ମର ନୀତି ନିୟମ ସୃଷ୍ଟି କରୁଛି। ମହା ଆଡ଼ମ୍ବରରେ ଧର୍ମସଭା, ମେଳା, ଉତ୍ସବ କରିଛି। ନାନା ପ୍ରକାର ଦାନ ଧର୍ମରେ ପାଣି ପରି ପଇସା ଖର୍ଚ୍ଚ କରି ଚାଲିଛି। କିନ୍ତୁ ତାର ସବୁ ଉଦ୍ୟମ ବ୍ୟର୍ଥ ହେଉଛି। ଅଥଚ ଟିକିଏ ଭିତରକୁ ଦୃଷ୍ଟି ପକାଇବାକୁ ତାକୁ ବୁଦ୍ଧି ଦିଶୁନାହିଁ କି ବେଳ ମିଳୁନାହିଁ। ଏତିକି କହି ସନ୍ନ୍ୟାସୀ ନୀରବ ରହିଲେ। ରାଜା ନିର୍ବାକ, ନିସ୍ପନ୍ଦ ଭାବରେ ସନ୍ନ୍ୟାସୀଙ୍କ କଥା ଶୁଣି ଯାଉଥିଲେ। ତାଙ୍କର ପ୍ରତ୍ୟେକଟି ବାକ୍ୟ ତାଙ୍କ ମର୍ମକୁ ଭେଦ କରୁଥିଲା। ସନ୍ନ୍ୟାସୀଙ୍କ ବର୍ଣ୍ଣିତ ଶ୍ରେଷ୍ଠ ଜୀବ ମଣିଷର ବୀଭତ୍ସ ଦୃଶ୍ୟ ସେ ନିଜ ଭିତରେ ଦେଖୁଥିଲେ। ହଠାତ୍ ସନ୍ନ୍ୟାସୀଙ୍କ କଥା ବନ୍ଦ ହୋଇଯିବାରୁ ସେ ଆତ୍ମସଚେତ ହୋଇ ଉଠିଲେ। ସାଧାରଣ ଚେତନାକୁ ଫେରିଆସି ଦେଖିଲେ ତାଙ୍କର ଗୋଟିଏ ନବଜନ୍ମ ଘଟିଛି। ତାଙ୍କର ସମ୍ପଦ, କ୍ଷମତା, ବିଳାସ ପ୍ରଭୃତିର ବୃଦ୍ଧି ପାଇଁ ଉଚ୍ଚାଭିଳାଷ କୁଆଡ଼େ ଦୁଃସ୍ୱପ୍ନ ପରି ମିଳେଇ ଯାଇଛି। ସେ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ି ଆଉ ଉଠିଲେ ନାହିଁ। ସନ୍ନ୍ୟାସୀ ତାଙ୍କୁ ସେହି ପଦାତିକ ସୈନ୍ୟଟି ସହିତ ରାଜ୍ୟକୁ ଫେରିଯିବା ଲାଗି ବୁଝେଇଲେ। ରାଜା କହିଲେ, ନା, ଯାହାଙ୍କର ସନ୍ଧାନ ଆପଣ ଦେଇଛନ୍ତି ତାଙ୍କୁ ନ ପାଇଲେ ମୁଁ କୁଆଡ଼େ ଯିବି ନାହିଁ। ସନ୍ନ୍ୟାସୀ କହିଲେ, ତୁମ ରାଜକାର୍ଯ୍ୟ ବୁଝାସୁଝା କରି ସେଇଠି ତାଙ୍କୁ ଖୋଜିକି ପାରିବ। ତୁମେ ଏଠି ରହିଲେ ରାଜ୍ୟ ଅରାଜକ ହେବ। ଭଗବାନ ତୁମ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଥିରେ ଅବହେଳା ଘଟିବ। ରାଜା କହିଲେ, ମୁଁ ଆପଣଙ୍କ କଥାର ମର୍ମ ବୁଝୁଛି, କିନ୍ତୁ ବାସ୍ତବରେ ରାଜକାର୍ଯ୍ୟରେ ଅବହେଳା ଘଟିବ ନାହିଁ। କାରଣ ମୋ ପୁଅ ସେ କାର୍ଯ୍ୟ ଚଳାଇବା ପାଇଁ ଉପଯୁକ୍ତ ହେଇଗଲାଣି। ଏହା କହି ସେ ପଦାତିକ ସୈନ୍ୟଟି ହାତରେ ପୁଅ ପାଖକୁ ଏକ ପତ୍ର ଦେଇ ତାକୁ ରାଜ୍ୟକୁ ପଠାଇଦେଲେ। ସେ ପତ୍ରରେ ଅନ୍ୟାନ୍ୟ କଥା ସହ ଯେଉଁ ଚାରିଜଣଙ୍କୁ ଆଜୀବନ କାରାଦଣ୍ଡ ମିଳିଥିଲା, ସେମାନଙ୍କୁ ପ୍ରଚୁର ଉପହାର ସହ ମୁକ୍ତ କରିଦେବା ଲାଗି ଓ ପତ୍ରବାହକକୁ ନିଜର ମନ୍ତ୍ରୀପଦରେ ଅଭିଷିକ୍ତ କରିବା ଲାଗି ଲେଖାଯାଇ।
ଆମର ଏଇ ଘରୋଇ ସମସ୍ୟା।
ସନ୍ନ୍ୟାସୀଙ୍କର ଏହି କଥା ଶୁଣି ମନେପଡ଼େ ଦି ସିନ୍ଥେସିସ୍ ଅଫ୍ ଯୋଗ ପୁସ୍ତକରେ 289 ପୃଷ୍ଠାର ଦ୍ୱିତୀୟ ଅନୁଚ୍ଛେଦରେ ଲେଖାଥିବା ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାକ୍ୟ, ଯାହା ଉପନିଷଦର ହିଁ ବାକ୍ୟ। ସେଠାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଉପନିଷଦ ଆମକୁ ଏହି କଥାଟି କହିଥାଏ ଯେ ସ୍ୱୟଂ ସ୍ଥିତ ପରମାତ୍ମା ଆତ୍ମାର ଦ୍ୱାରଗୁଡ଼ିକୁ ଏପରି ଭାବରେ ଖଞ୍ଜିଛନ୍ତି ଯେ ସେଗୁଡ଼ିକ ବସ୍ତୁ ସକଳର ବାହ୍ୟ ସ୍ଥୂଳ ସ୍ୱରୂପ ଆଡ଼କୁ ମୁହଁ କରିଅଛନ୍ତି। କେବଳ ସେହି ବିରଳ ବ୍ୟକ୍ତି, ଯିଏକି ଏକ ସ୍ଥିର ବିଚାର ଏବଂ ଅବିଚଳିତ ପ୍ରଜ୍ଞା ଲାଗି ପରିପକ୍ୱ ହୋଇପାରିଛି, ସେଇ କେବଳ ନିଜର ଦୃଷ୍ଟିକୁ ଭିତର ଆଡ଼କୁ ଘୂରାଇ ପାରୁଛି, ପରମାତ୍ମାଙ୍କର ଦର୍ଶନ ଲାଭ କରୁଛି ଓ ଅମରତ୍ୱର ଅଧିକାରୀ ହୋଇଛି। ବର୍ତ୍ତମାନ ଆମେ ଜାଣିଲେ ଯେ ଭଗବାନ ଆମର ହୃଦୟ ମନ୍ଦିରରେ, ଆମର ହୃଦୟ ଭିତରେ ବାସ କରିକି ଅଛନ୍ତି। ଗଳ୍ପ ଛଳରେ ହେଉ ବା ଯେକୌଣସି ପ୍ରକାର ହେଉ, ଏହା ହିଁ ନିରାଟ ସତ୍ୟ, ପରମ ସତ୍ୟ। ଭଗବାନ ବାହାରେ କେଉଁଠି ନାହାନ୍ତି, ସେ ଆମରି ଭିତରେ ହିଁ ରହିଛନ୍ତି, ଆମରି ପାଖେ ପାଖେ ରହିଛନ୍ତି, ଆମ ଡାକ ସଦା ସର୍ବଦା ଶୁଣୁଛନ୍ତି। ଏହାକୁ ଆମକୁ ବିଶ୍ୱାସ କରିବାକୁ ହେବ, ଜୀବନରେ ଖୋଜିବାକୁ ହେବ ତାଙ୍କୁ, ଆମେ ନିଶ୍ଚୟ ଆମ ହୃଦୟରେ ପାଇପାରିବା। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।